ଏବେକା ଆମ ଯୁବପିଢ଼ିମାନଙ୍କର ଭିତରେ ଗୋଟେ ଚିନ୍ତାଧାରା ଆସୁଛେ ଯେ କେନ୍ତା କରି ତାଙ୍କର ନାଁ କରିବେ ଆର୍ ଆମର୍ ମାଟିର୍ ନାଁ ରଖିବେ। ତ ସେନ୍ତା ହିସାବରେ ଗୋଟେ ଯେନ୍ ରେକର୍ଡ କରବାର ନିଶା ସବୁଠାନୁ ଅଲଗା। ଆମର୍ ବଲାଙ୍ଗୀରର ଜଣେ ଏନ୍ତା ବ୍ୟକ୍ତି ଅଛନ୍ ଯେ ରେକର୍ଡ କରବାର ନିଶା ଘାରିଥିଲା ଆର୍ ସେଥିର୍ଲାଗି ବୋଲିକରି ବହୁତ ଭଲ୍ ଭଲ୍ ମଡେଲ ଆଉ ବହୁତ ଅଲଗା ଅଲଗା ଡିଜାଇନର ପ୍ରଜାପତି କଲେକ୍ସନ୍ କରିଥିଲେ। ଆଉ କହିବାର ହିସାବ ତି 6000ରୁ ଅଧିକା ପ୍ରଜାପତି ସେ କଲେକ୍ସନ୍ କରିଛନ୍ ରେକର୍ଡ ଲାଗି। କୁହାଯାଉଛି ଯେ ଗିନିସ୍ ବୁକ୍ ୱାର୍ଲଡ ରେକର୍ଡରେ 1500 ପ୍ରଜାପତିକେ ନେଇକରି ରେକର୍ଡ ହେଇଥିଲା, କିନ୍ତୁ ଥିଓରିକାଲି ଆମେ ଯଦି ଦେଖମା, ଅଲରେଡ଼ି 6000 ପ୍ରଜାପତି କଲେକ୍ସନ୍ କରିକିରି ସେ ରେକର୍ଡ କରିସାରିଲେନ। କିନ୍ତୁ ପ୍ରାକ୍ଟିକାଲି ରେକର୍ଡର ତାର ମାନେ ସେ ଚାମ୍ପିୟନ ହେବାର୍ ଲାଗି ବୋଲିକରି ସେଥିର୍ଲାଗି ବିଚାରକ ମାନେ ଆସିଛନ୍ ଯେ କେନ୍ତା କରି ତାଙ୍କର ଗନି ସାରିଲା ପରେ ପ୍ରଜାପତିମାନଙ୍କୁ ତାଙ୍କର ଗିନିସ୍ ବୁକ୍ ୱାର୍ଲଡ ରେକର୍ଡରେ ଚଢ଼ା ହେବା ସେ ନା। ତ କେନ୍ତା କାଣା ଚାଲିଛେ ଆର୍ ତାଙ୍କର ରେକର୍ଡ କରବାର ନିଶା କେବଠାନୁ ଷ୍ଟାର୍ଟ ହେଇଥିଲା ଆର୍ କେବଠାନୁ ଏନ୍ତା ପ୍ରଜାପତି କଲେକ୍ସନ୍ କରୁଛନ୍, ସେ ବାବଦେ ଜାନମା ଆଜିର ଭିଡ଼ିଓରେ। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା।
वैसे एक हॉबी है, बचपन से हॉबी है स्टैम्प्स कलेक्शन का। तो धीरे धीरे फिर एक थीम लिया, थीम के हिसाब से फिर मतलब कौन सा थीम पसंद आएगा देखते हुए बटरफ्लाई को चूज़ किया। बटरफ्लाई से फिर धीरे धीरे रिसर्च करते करते आगे बढ़े और अब इसको एक प्रॉपर हॉबी की तरह से यूज़ कर रहा हूँ। ମୋତେ 8-9 ବର୍ଷ ହେଲାନ ବଟରଫ୍ଲାଏ ଉପରେ କଲେକ୍ସନଟା କରୁଛି। ଲେଟେଷ୍ଟ ଯେଉଁଟା ଆମେ କାଲକୁଲେସନ୍ କଲୁ ସେଟା 6055 ଆଇଟମ୍ସଟା ଅଛି। 2013ର ରେକର୍ଡ଼ ଅଛି, 1625 ମାତ୍ର ହେଇଥିଲା।
ମାତ୍ର।
ଆମେ ରେକର୍ଡ଼ଟା ହୋଲ୍ଡର ଅଛୁ।
ଆଚ୍ଛା, ଅଫିସିଆଲି ଖାଲି ଇଏ କରିବେ?
ଅଫିସିଆଲିଟା ୱେଟ୍ କରୁଛୁ।
ଆଚ୍ଛା, ଦିନ ହେଲା।
ସେମିତି ମାନେ ସ୍ପିସିସ୍ ହିସାବରେ ମୁଁ କାଲକୁଲେସନ୍ ନାଇଁ କରି, ମୁଁ ଆଇଟମ୍ସ ହିସାବରେ କରୁଛି। ଆଇଟମ୍ସରେ ଆମ ଷ୍ଟାମ୍ପସ୍ ଅଛି, ସିଗାରେଟ୍ କାର୍ଡ଼ସ୍ ଅଛି, ଟି କାର୍ଡ଼ସ୍ ଅଛି, ପୋଷ୍ଟ କାର୍ଡ଼ସ୍ ଅଛି, ଏନଭେଲପ୍ସ ଅଛି, କରେନ୍ସିଜ୍ ଅଛି, ଆଉ ଅଦର କଲେକ୍ଟେବଲ୍ସ ଅଛି। ସପୋର୍ଟ ବୋଲେ ସବେ ଅଛନ୍, ଫ୍ୟାମିଲି ମାନେ ଅଛନ୍, ଫ୍ରେଣ୍ଡସ୍ ମାନେ ଅଛନ୍, ଆମ ବଟରଫ୍ଲାଏ ଗ୍ରୁପ୍ସ ମାନେ ଅଛନ୍ ଯେଉଁଥିରେ ପାର୍ଟିସିପେଟ୍ କରସୁଁ। ସେଥିରୁ ଯାହା ଯେନୁ ହେଲ୍ପ ମିଳିଲା ସେନୁ ମିଳୁଛି। ଭଲ ଲାଗୁଛେ। ନ୍ୟାସନାଲ୍ ଲେଭେଲରେ ନ୍ୟାସନାଲ୍ ଚାମ୍ପିୟନ ରହିଛେ, ସେଥିରେ ବି ବହୁତ ପ୍ଲଟ୍ କଲେନ ଲୋକମାନେ ବି ଦରକାର। ଏବେ ୱାର୍ଲଡ ରେକର୍ଡ ଦେଖୁଛି, 2ଟା ୱାର୍ଲଡ ରେକର୍ଡ ଅଲରେଡ଼ି କରିସାରିଛେ, ଆଉ 4ଟା ୱାର୍ଲଡ ରେକର୍ଡ ପାଇଁ ଆଟେମ୍ପ୍ଟ କରାହେଉଛି।
ତ ଆପଣମାନେ ତ ଦେଖୁଥିଲେ ଯେ ରେକର୍ଡ କରବାର ନିଶା ତାଙ୍କୁ ଏତ୍କି ଦୂର ଆନିଥିଲା ଯେ 6000 ପ୍ରଜାପତି ସେ କଲେକ୍ସନ୍ କରିଛନ୍। ତାର ସାଙ୍ଗେ ସାଙ୍ଗେ ଷ୍ଟିକର ହେଲା କି ଷ୍ଟାମ୍ପ ବାଲା ପ୍ରଜାପତି ହେଲା, ବହୁତ ଏନ୍ତା ଡିଜାଇନ୍ ସେ କଲେକ୍ଟ କରିଛନ୍। ଆର୍ ତାଙ୍କର କହିବା ହିସାବ ତି ତାଙ୍କର ଘରର ଲୋକ, ତାଙ୍କର ବନ୍ଧୁବର୍ଗରେ ସମସ୍ତେ ତାଙ୍କୁ ସାହାଯ୍ୟ କରିଥିଲେ, ସପୋର୍ଟ କରିଥିଲେ। ଆର୍ ଏବେ ତକ୍ 6000 ପ୍ରଜାପତି ସେ କଲେକ୍ସନ୍ କରିକିରି ଥିଓରିକାଲି ଅଲରେଡ଼ି ସେ ରେକର୍ଡ କରି ସାରିଲେନ। କାଏଁଥିର୍ ଲାଗି ବେଲେ ଗିନିସ୍ ବୁକ୍ ୱାର୍ଲଡ ରେକର୍ଡରେ 1600 ପ୍ରଜାପତି କଲେକ୍ଟ କରବାର ରେକର୍ଡ ଥିଲା। ତ ଥିଓରିକାଲି ସେ ରେକର୍ଡ କରି ସାରିଲେନ, ଆମର ବଲାଙ୍ଗୀର ନାଁ ରଖି ସାରିଲେନ, କିନ୍ତୁ ପ୍ରାକ୍ଟିକାଲି ସେ ରେକର୍ଡ କରବାର ନିଶା ଯେନ୍ ତାଙ୍କୁ ଘାରିଥିଲା, ସେ ରେକର୍ଡ କରିଦେଲେ ଯଦି ବେଲେ ଆମର ବଲାଙ୍ଗୀରର ନାଁ ରହିବା ନ୍ୟାସନାଲ୍ ଲେଭେଲରେ, ପୁରା ୱାର୍ଲଡରେ ଆମର ବଲାଙ୍ଗୀରର ନାଁ ରହିବା। ତ ତାଙ୍କୁ ସେଥିଲାଗି ବହୁତ ବହୁତ ଧନ୍ୟବାଦ। ଆର୍ ଆଶା କରୁଛୁଁ ଯେ ମା ସମଲେଇ କରୁନ୍ ଯେ ଆଗକେ ଆମର ବଲାଙ୍ଗୀରର ନାଁ ଏନ୍ତା ରଖିଥାଉଁ। ଆଜିର ଭିଡ଼ିଓରେ ଏତ୍କି ଥିଲା। ଆମର ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଭିଡ଼ିଓଟା ଆପଣ ଯଦି ଫେସବୁକ୍ ତି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ୟୁଟ୍ୟୁବ୍ ତି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦଉନ୍, ଯେନ୍ଥି ଲାଗି ଆମ ନୂଆ ନୂଆ ଭିଡ଼ିଓ ଆପଣଙ୍କର ପାଖକେ ଆଗକୁ ପହଞ୍ଚିବା। ସେତେବେଳେ ତକ ଦେଖୁଥାଉନ୍ ଟୁକେଲ ପାୱାରର ପହରା। ଜୁହାର।